ହାଇ ଫ୍ରେଣ୍ଡ, ନମସ୍କାର। ଦେଖ, ମୁଁ ଏଠି ରେଡ଼ି ହେଇକି ଆସୁଛି। ଆସିଲା ପରେ ମୋ ଓହ୍ଲେଇଲା ସହିତ ଦେଖାହେଲା।
ତୋ ଛତା ଟିକେ ମତେ ନଉନୁ।
ମାନେ ଏଠି ଆମେ ସମସ୍ତେ ରେଡ଼ି ହେଇ ବାହାରିଛୁ। ମୁଁ, ଅପା, ବୋଉ, ଟୁଇଁ, ଆୟୁଷ କାକା, ଆମେ ସମସ୍ତେ ଏବେ ଯାଉଛୁ। ଆଉ ଆମେ କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖିବେ। ଆଉ ଦେଖନ୍ତୁ, ଗଲାବେଳେ ଆମେ ବର୍ଷା ଟିକେ ଛାଡ଼ିଛି। ଆଉ ଆମ ଦେଖନ୍ତୁ, ନଈରେ ପୁରା ଫୁଲ୍ ପାଣି ଆଉ କେତେ ସୁନ୍ଦର ଜାଗା ଆମ ଏପଟେ ଦେଖନ୍ତୁ। ଆଉ ଏଠି ଆମେ ସମସ୍ତେ ଯାଉଛୁ। ଆଉ ଆୟୁଷକୁ ବସେଇ ଦେଇଛୁ ପଛରେ, କାରଣ ଏ ଆଗରେ ସେ ବସିବାକୁ ମନା କଲା, ତ ପଛରେ ଏକା ବସିବ, ସବୁ ଦେଖି ଦେଖି ଆସିବ। ତ ଆମେ ଏଠି ଆସି ପହଞ୍ଚିଗଲୁଣୁ ଆକ୍ଚୁଆଲି ମୋ ଅପା ଘର ପାଖାପାଖି। ଆଉ ଆମେ ଏଠୁ ଜଣଙ୍କୁ ଡ୍ରପ୍ କରିବୁ। ଯାହାକୁ ଡ୍ରପ୍ କରିବୁ, ସେ ଆପଣମାନେ ତାକୁ ଭଲ ଭାବରେ ଦେଖିଥିବେ ମୋ ଭିଡ଼ିଓରେ। ଏଠି ଆମର ଆସି ପହଞ୍ଚିଗଲୁ। ଏ ଦେଖନ୍ତୁ, ମୋ ଅପା ଘର ଗାଁରେ, କାରଣ ଅପା ଘରକୁ ଗଲୁନୁ, ଲେଟ୍ ହେବ, ତ ସିଏ ତାଙ୍କ ଛକ ପାଖକୁ ପଳେଇ ଆସିଥିଲା, ମାନେ ରାସ୍ତାକୁ ପଳେଇ ଆସିଥିଲା। ଦେଖନ୍ତୁ ପବିତ୍ରକୁ ଆଉ ମୂଷାକୁ। ଆଉ ମୂଷା କେମିତି ଖୁସି ହେଇଯାଉଛି, ପୁରା ଦୌଡ଼ୁଛି। ଅପା ବି ଆସୁଛି, କାରଣ ଆମ ସହିତ ଇଏ ବି ବୋଲବମ୍ ଯିବ। ତାପରେ ଏଠି ମୋ ଅପାର ଶାଶୁ ଆଉ ତା ଝିଆରୀମାନେ ସମସ୍ତେ ଆସିଥିଲେ। ଆକ୍ଚୁଆଲି ସେମାନେ ମୋତେ ମାନେ ଛୋଟବେଳେ ଦେଖିଥିଲେ, ମୁଁ ବି ତାଙ୍କୁ ଛୋଟବେଳେ ଦେଖିଥିଲି। ଆଉ ସେ ମୋତେ ଦେଖିବା ପାଇଁ ଆସିଥିଲେ, କାରଣ ସବୁବେଳେ ଭିଡ଼ିଓରେ ହିଁ ଦେଖୁଥିଲେ, ତ ରିଏଲି କେବେ ଦେଖିନଥିଲେ। ସେଥିପାଇଁ ସେମାନେ ଆସିଥିଲେ ମୋତେ ଦେଖିବା।
ମୂଷା ପୁରା ବୋଲବମ୍ ଯାଉଛୁ ନା?
ଆଉ ମୋତେ ବି ବହୁତ ଖୁସି ଲାଗିଲା ଫାର୍ଷ୍ଟ ଟାଇମ୍ ପାଇଁ ଯେ ଯାହା ହଉ, ମାନେ ସେମାନେ ଭିଡ଼ିଓରେ ଦେଖି ରିଏଲି ଆସିଲେ।
ତମର ସବୁ ନଡ଼ିଆ ହେଇଛି, ଢାଳ ଆସେ।
ମାନେ ଏଇଟା ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗିଲା। ଆଉ ଏଠି ଆସି ଆମେ ସେଠି ତାଙ୍କ ସହିତ କଥା ହେଇକି ଆସିଲା ପରେ ଆମେ ଆସି ଫାଇନାଲି ପହଞ୍ଚି ଯାଇଥିଲୁ ତାରପୁରରେ।
ଏଇଟା ତାରପୁର ବା?
ଏଇଟା ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ତାରପୁର। ଆଉ ଏଇଠୁ ଆମେ ହିଁ ପାଣି ଉଠେଇକି ନେବୁ।
ଆଉ ସବୁ ତମ ପାଇଁ କିଛି
ଆମେ ଏତିକି ଯେତିକି ଜଣ ଏବେ ଆସିଛୁ, ଆମେ ନେବୁ, କାରଣ ମୋ ଭାଇ ହେରିକା ଯେଉଁ ଆସିଲେ, ଆମେ ତାଙ୍କ ସହିତ ନେଇକି ଆସିପାରିବୁ, କାରଣ ସେମାନେ ପୁରା ଆମ ଗାଁରୁ ହିଁ ଚାଲିକି ଆସିଲେ। ତ ଏତେ ବାଟ ତ ଆମେ ଚାଲିକି ଆସିପାରିବୁନି, ତ ସେଥିଲାଗି ଆମେ ତାରପୁରରୁ ହିଁ ପାଣି ଉଠେଇବୁ। ଆଉ ଏଠି ଦେଖନ୍ତୁ, ବହୁତ ଲୋକ ବି ଏଠି ପାଣି ଉଠାଉଛନ୍ତି ଆଉ ବହୁତ ସାରା ଭିଡ଼। ଆମେ ଟିକେ ଶୀଘ୍ର ଆସିଛୁ ବୋଲି ମାନେ ଏତିକି ଫାଙ୍କା, ନହେଲେ ଆପଣଙ୍କୁ ଦେଖେଇବି। ଭିଡ଼ିଓ ତ ଏବେ କରୁଛି, ତ ଦେଖେଇବି। ଏଣ୍ଡ ବେଳକୁ ବହୁତ ସାରା ଲୋକ ହେଇଯାଇଥିବେ। ଆଉ କେତେ ଲୋକ ବି ପାଣି ଉଠେଇ ଗଲେଣି, ତାଙ୍କର ମାନେ ଲିଙ୍ଗ ସବୁ ହେଇଛି। ତାପରେ ଏଠି ମୋ କାକା ରେଡ଼ି କରୁଛନ୍ତି। ଆଉ ଆମେମାନେ ସମସ୍ତେ ବୁଡ଼ିକି ମାଟି ମାନେ ବାଲି ନେଇକି ଆସୁଛୁ ଲିଙ୍ଗ ବନିବା ପାଇଁ। ଆଉ କାକା ଲିଙ୍ଗ ବନଉଛନ୍ତି। ଆମ ଛୁଆମାନେ ପୁରା ଖୁସି, ତାଙ୍କୁ ମଜା ଲାଗୁଛି। ଦେଖନ୍ତୁ ମୂଷାକୁ, ଆୟୁଷକୁ ଆଉ ପବିତ୍ର କେତେ ଖୁସିରେ ଖୁସିରେ ଆଣୁଛନ୍ତି। ମାନେ ତାଙ୍କୁ ଏତେ ଖୁସି ଲାଗୁଛି ପାଣିରେ ପଶିକି ବାର ବାର ଦୌଡ଼ିବା ପାଇଁ। ଆଉ ଏଠି ଦେଖନ୍ତୁ, ସମସ୍ତେ ପ୍ରାୟ ଆସିଗଲେଣି, କେତେ ଭିଡ଼ ବି ହେଇଗଲାଣି। ତାପରେ ଏଠି ଆମର ଲିଙ୍ଗ ଫାଇନାଲି ବନା ହେବ ଆଉ କାକା ହିଁ ବନେଇବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଲିଙ୍ଗ ବନେଇ ସାରି ଢାଳ ହେରିକା ସବୁ ସଜେଇକି ରଖୁଛୁ। ଆକ୍ଚୁଆଲି ଆମେ ଆସିଲା ବେଳେ କିଛି ଢାଳ ମାନେ ପିତ୍ତଳ ଢାଳରେ ମାନେ ସମସ୍ତେ ନିଅନ୍ତି ଯେଉଁମାନେ କାକା ହେରିକା, ତ ଘରେ ଛାଡ଼ି ଦେଇ ଆସିଥିଲୁ। ସେଥିପାଇଁ ଆଉ ଜଣେ କାକା ଆସିକି ନେଇକି ଆସୁଛନ୍ତି। ସେଥିପାଇଁ ଆମେ ଯେତିକି ଆସିଥିଲା ସେତିକି ଏବେ ତା ଦେହରେ ସବୁ ମାନେ ଲିଙ୍ଗ ବନା ସାରି ଯେଉଁ ପୂଜା ପାଇଁ ସବୁ ରେଡ଼ି କରୁଛୁ। ସେ ଆସିଲେ ଯାଇକି ହେବ। ଆଉ ଏଠି କାକା ଆମର ଯାଉଛନ୍ତି ଗାଧୋଇବା ପାଇଁ, ଆମ ସବୁ ଜଗିଛନ୍ତି, କାରଣ ଏ ଛୁଆ ଯେଉଁ ବୁଡ଼ୁଛନ୍ତି। ଏଠି ଫାଇନାଲ୍ ଦେଖନ୍ତୁ, କାକା ନେଇକି ପଳେଇ ଆସିଲେ ଆମ ଢାଳ ହରିକା ସବୁ, କାରଣ ଆମେ ଛାଡ଼ି ଦେଇ ଆସିଥିଲୁ ମାନେ ଭୁଲରେ। ଆଉ ଏଠି ଆମର ଛୁଆ ପୁରା ନାଚୁଛନ୍ତି, ବହୁତ ସମୟ ପାଇଗଲେ। ଆଉ ଏଠି ଫାଇନାଲି ଆମେ ଢାଳ ବୁଡ଼ି ବାଡ଼ି ପାଣି ଉଠେଇ ଦେଖନ୍ତୁ, ଏଠି ଢାଳ ସବୁ ବଢ଼ିଆ ସେ ପୂଜା କରୁଛୁ। ଆଉ ଆମ ଛୁଆ ଦେଖନ୍ତୁ କି ମସ୍ତି କରୁଛନ୍ତି ଏଠି। ଏଠି ଦେଖନ୍ତୁ, ଆମର ମାନେ ପୂଜା ଷ୍ଟାର୍ଟ ହେଇଗଲାଣି। ଧୂପ ହରିକା ହରିକା ସବୁ ଲଗେଇ ଲଗେଇ ଦେଲେଣି ଆଉ ପୂଜା ହେବ ଏବେ। ତାପରେ ଆମେ ସମସ୍ତେ ପାଣି ତାପରେ ଉଠେଇକି ନେବୁ ପୂଜା ସରିଲା ପରେ। ଏଠି ଧୂପ ଦୀପ ହରିକା ବୁଲା ହେଉଛି। ଆକ୍ଚୁଆଲି ମୁଁ ବାଉଙ୍ଗି ନେଲାବେଳେ ମେ ବି ଭିଡ଼ିଓ କରିପାରିବିନି, କାରଣ ଆମେ ଯେତିକି ଜଣ ଆସିଛୁ ସେତିକି ଜଣ ହିଁ ଆମେ ସମସ୍ତେ ବାଉଙ୍ଗି ନେଇକି ଯିବୁ। ତ ଆମ ଭିଡ଼ିଓ କରିବାକୁ କେହି ନାହାନ୍ତି। ଆମେ ତ କାକାଙ୍କୁ ବି କହିବାକୁ, ମାନେ ଯେଉଁ କାକା ଢାଳ ନେଇକି ଆସୁଛନ୍ତି, ତାଙ୍କୁ ତ କହିପାରିବିନି ଯେ ଆମ ଭିଡ଼ିଓ ବନାଅ। ତ ସେଥିଲାଗି ଆମେ ବାଉଙ୍ଗି ନେଲା ସମୟରେ ମେ ବି ଭିଡ଼ିଓ କରିପାରିବିନି। ତ ପହଞ୍ଚିକି ସେଠି ଆପଣମାନଙ୍କୁ ଜଣେଇବି ପହଞ୍ଚିଲା ପରେ। ଆଉ ଏଠି ଦେଖନ୍ତୁ, ଆମର ଏଠି ପୂଜା ହେଉଛି, ଆଳତି ହେରିକା ସବୁ ହେଉଛି। ତାପରେ ଆମେ ବାଉଙ୍ଗିରେ ସବୁ ବନ୍ଧା ହେବ। ବନ୍ଧା ବନ୍ଧି ହେଇସାରିକି ଆମେ ନେଇକି ଯିବୁ। ତ ଆକ୍ଚୁଆଲି ମୋତେ ଏଠି ମାନେ ଏଇ ବର୍ଷ ମୁଁ ଏଇଠିକି ଆସିଲି ପ୍ରଥମ ଥର। ମୋତେ ବହୁତ ଭଲ ଲାଗିଲା, ମାନେ ଏତେ ସାରା ପୂଜା। କିନ୍ତୁ ମୁଁ ସବୁ ବର୍ଷ କ'ଣ କରେ ନା, ଯେଉଁଠି ଠାକୁର ଅଛନ୍ତି, ସେଇ ପୋଖରୀରେ ଯାଇ ପାଣି ଉଠେଇକି ଢାଳିଦିଏ, କାରଣ ମୋତେ ବହୁତ ଡର ଥାଏ, କାରଣ ମୁଁ ଚାଲିକି ଯାଇପାରେନି ବୋଲି। ତ ଜାଣିନି ଆଜି ମୁଁ ଯାଇପାରିବି କି ନାହିଁ ଚାଲିକି, ବଟ୍ ଆଶା ଅଛି କି ହଁ, ମୁଁ ପଳେଇବି ବୋଲି ସମସ୍ତଙ୍କ ସହିତ। ସେଥିପାଇଁ ଆସିଛି ଆଜି ମୁଁ ଯିବି ବୋଲି। ତଥାପି ଏଇଠୁ, ମାନେ ମୁଁ ଯେଉଁଠୁ ପାଣି ଉଠାଉଛି, ସେଠୁ ଗୋରଖନାଥ ମନ୍ଦିର 15 କିଲୋମିଟର ପାଖାପାଖି ହେବ। ତ ଟ୍ରାଏ କରିବି ଯିବା ପାଇଁ। ତ ସେଥିପାଇଁ ଏମାନଙ୍କ ସହିତ ଆସିଛି, ନହେଲେ ମୁଁ ଭାରି ମାନେ ଚାଲିପାରେନି ବୋଲି ମନ୍ଦିର ପୋଖରୀରୁ ହିଁ ଉଠେଇକି ଢାଳିଦିଏ। ତ ଦେଖାଯାଉ। ଦେଖନ୍ତୁ, ଏଠି ଆମର ଫାଇନାଲି ବାଉଙ୍ଗି ବି ସବୁ ରେଡ଼ି କଲେଣି। ବୋଉ କାକା କେହି ବାନ୍ଧୁଛନ୍ତି, ଆମେ ତ କାହାକୁ ବାନ୍ଧି ବାନ୍ଧି ଆସିବନି। ବାନ୍ଧିକି ଫୁଲ ହାର ହରି ଆମେ ଯେଉଁ ଘରୁ ଗୁନ୍ଥିକି ଆଣିଥିଲୁ ସବୁ ଦେଉଛନ୍ତି। ତାପରେ ଆମେ ଯିବୁ। ତାପରେ ଦେଖନ୍ତୁ, ଏଠି ଆସି ଫାଇନାଲି ଆମେ ଜୟପୁରରେ ରହିଲୁ। ଆଉ ଜୟପୁରରେ ପହଞ୍ଚିକି ବାଉଙ୍ଗି ହରିଆ ରଖି ଏଠି ଦେଖନ୍ତୁ କେତେ ଲୋକ ଯାଉଛନ୍ତି। ଆକ୍ଚୁଆଲି ସମସ୍ତେ ମନ୍ଦିର ପାଖକୁ ପଳାଉଛନ୍ତି, କାରଣ ଆମେ ଗଲୁନୁ, କାରଣ ମନ୍ଦିର ପାଖରେ ବହୁତ ଭିଡ଼ ଥିବ, କାରଣ ବହୁତ ଦୂର ଦୂରରୁ ଲୋକ ଆସୁଛନ୍ତି ଆଉ ବହୁତ ଭିଡ଼ ବି ହେଇଛି। ଦେଖନ୍ତୁ କେତେ ଭିଡ଼। ଆଉ ଏଠି ଆମେ ରହିବୁ, ଆଉ ଆଜି ରାତିକ ବି ଆମେ ଏଠି ରହିବୁ। ତାପରେ ଏମାନେ ସବୁ ପାଣି ନେଲା ପରେ ଆମେ ବାଉଙ୍ଗି ଥୋଇକି ଆସି ଏଠି ଦେଖନ୍ତୁ, ଏ ମନ୍ଦିରରେ ଆମେ ରେଷ୍ଟ କରୁଛୁ। ଏମାନେ ସବୁ ଚାଲି ଚାଲି ଆମେ ସବୁ ଥକି ଯାଇଛୁ, ସେଥିପାଇଁ ସମସ୍ତେ ଏଠି ବସିଛୁ ଟିକେ। ତାପରେ ଯାଇକି ଖାଇବୁ କରିବୁ। ତାପରେ ଏଠି ଦେଖନ୍ତୁ, ସମସ୍ତେ ବସିକି ଟିକେ ଆଗେ ରେଷ୍ଟ ନେଉଛୁ। ତାପରେ ଫାଇନାଲି ଖାଇବା ପାଇଁ ଆସିଥିଲୁ। ଆଉ ଖାଇବାରେ ଆମେ ବି ଖାଇଥିଲୁ ପୁରୀ ତରକାରୀ ଆଉ ଭାତ, ଖଟା, ଏଇଟା ସବୁ ଖାଇବାରେ ଥିଲା। ତ ଖାଇଦେଲୁ, କାରଣ ନ ଖାଇଲେ ମୁଁ ଜମା ବି ଚାଲିକି ଯାଇପାରିବିନି, ମୋତେ ପ୍ରବଳ ଭୋକ। ଆମ ସମସ୍ତଙ୍କୁ ଚେୟାର ମିଳିଲା, ମୋ ଟୁଇଁକି ଚେୟାର ମିଳିଲାନି। ତ ଖାଇ ପିଇ ଦେଇ ସେଠୁ ଆସିଲୁ। ଆସିଲା ପରେ ଦେଖନ୍ତୁ, ମୂଷା ଆମର ବସିଛି। ବାବାରେ, ଓଦାରେ ଯେଉଁ ଥଣ୍ଡା ଲାଗୁଥାଏ। ଆକ୍ଚୁଆଲି ଆମେ ଓଦାରେ, ମାନେ ଓଦା ତ ଥିଲା, ତାପରେ ବର୍ଷା ବି ହେଲା, ତ ବହୁତ ଜୋର ଶୀତ ଲାଗୁଥିଲା। ଏଠି ଆମେ ସମସ୍ତେ ପୁରା ବସିଛୁ, ଏଠି ଶୋଇବୁ ବି ମନ୍ଦିରରେ। କେତେ ଲୋକ ବି ଦେଖନ୍ତୁ ସବୁ ଶୋଇ ପଡ଼ିଛନ୍ତି। ଆମ ମୂଷା ହରିଆ, ମୂଷା ହରିଆ ସବୁ ଖାଲି ଖେଳୁଛନ୍ତି, ତାମାନେ ଛୁଆ, ତାଙ୍କୁ ମଜା ଲାଗୁଛି। ଆକ୍ଚୁଆଲି ଏଠି ଆମକୁ ଦେଖାହେଲା ଆମ ମାନେ ମାଇଁଙ୍କ ସହିତ, କାରଣ ଏଠି ସବୁ ବନ୍ଧୁବାନ୍ଧବ ବି ଆମର ଆସିଥିଲେ।
ଆଉ ଦିନ ଯାକ ତମ ଭିଡ଼ିଓ ଦେଖିଛି।
ହଁ, ଆଉ ସେଇ ସହିତ ଦେଖା ହେଇଗଲା ନା। ବୁଢା ସହିତ ଆଗେ ଦେଖା।
ଯା ଯା, ବୁଢା ଆଗେ। ମୁଁ କହିଲି ଆଗେ ଦେଖିଦେଇକି ଆସ।
ଦେଖନ୍ତୁ, ଏଠି ସବୁ ବାଉଙ୍ଗି ଥୋଇକି, ମାନେ ରଖିକି ସମସ୍ତେ ରେଷ୍ଟ ନେଉଛନ୍ତି। ଆଉ ଏଠି ଆମେ ସମସ୍ତେ ଫଟୋ ଉଠେଇଥିଲୁ। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି "I love Jaipur". ଆଉ କେତେ ସାରା ବାଉଙ୍ଗି ଥୁଆ ହେଇଛି ଦେଖନ୍ତୁ, ବହୁତ ଭିଡ଼ ହେଇଛି। ଆକ୍ଚୁଆଲି ଆମର ଏଠି ସବୁ ବନ୍ଧୁବାନ୍ଧବ ଆମର ଦେଖା ହେଇଗଲେ, କାରଣ ସବୁ ବନ୍ଧୁବାନ୍ଧବ ବି ଆମର ପାଣି ନେଇକି ଏଇ ଜାଗାକୁ ହିଁ ଆସିଥିଲେ। ଆକ୍ଚୁଆଲି କେଉଁ ରିଲେଟିଭ୍ ମାନଙ୍କୁ ମାନେ ଘରକୁ ଯିବାକୁ ପଡ଼ିବନି, ସେଠି ସମସ୍ତଙ୍କୁ କୁହା ମାନେ କଥା ହେଇକି ପଳେଇ ଆସିବ, ଏଇ ଜାଗାରେ ସମସ୍ତଙ୍କ ସହିତ ଦେଖା ହେଇଯିବ। ତ ଫାଇନାଲି ସମସ୍ତେ ବି ଆମର ନ କଥା ହେଇକି ବି ଆସିଥିଲୁ, ସମସ୍ତେ ଏଠି ଦେଖା ହେଇଗଲୁ। ଆଉ ତାପରେ ଆସିକି ଆମେ ସବୁ ଏଠି ରେଷ୍ଟ ନେଉଛୁ। ଦେଖନ୍ତୁ, ମୁସୁ ଆମର ଶୋଇଛି, ମୁସୁ ଗୋଡ଼ ବହୁତ ପେନ୍ ହେଉଛି। ଆଉ ଆମେ ଯେଉଁଠି ଶୋଇଛୁ, ଏ ବି ଗୋଟେ ମନ୍ଦିର ନୀଳକଣ୍ଠେଶ୍ୱର ଶିବଙ୍କର। ଆଉ ଦେଖନ୍ତୁ, ଏଠି ବାସୁଆ ବଳଦ ଆଗରେ ଅଛି। ଆଉ ଏଠି ଆମେ ସମସ୍ତେ ରେଷ୍ଟ ନେଉଛୁ। ଦେଖନ୍ତୁ, ସମସ୍ତେ ଶୋଇପଡ଼ିଲେଣି, କିନ୍ତୁ ଆମମାନଙ୍କୁ ନିଦ ମାଡ଼ୁନି। ମାନେ ମୋତେ ତ ଟୋଟାଲ୍ ନିଦ ଲାଗୁନି। ଆକ୍ଚୁଆଲି ମୋତେ ମାନେ ଶୀତ ହେଉଛି ଆକ୍ଚୁଆଲି ବହୁତ ଜୋର, ମାନେ ଆଡ଼େ ଓଦାକୁ ଆଡ଼େ ବର୍ଷା ହେଉଛି, ତାପରେ ଥଣ୍ଡା ପବନ ବି ଦେଉଛି, ଥଣ୍ଡା ଲାଗୁଛି। ମାନେ ମୋତେ ଲାଗୁଛି ଏଇଟା ମେ ବି ଶୀତ ଦିନ, ମୋତେ ସେଇଭଳି ଫିଲ୍ ହେଉଥାଏ। ମୋତେ ଟୋଟାଲି ନିଦ ଲାଗୁନଥାଏ, ଆଉ ମାନେ ଏତେ ଶୀତ ଲାଗୁଥାଏ। ଏଠି ପବିତ୍ର ଆମର ଦେଖନ୍ତୁ, ଆଇଲା ବେଳେ ତା ମାଆର ଲୁଚେଇକି ଆଣିଛି ଆଠଗଡ଼ ତେଲ, ସେ ଲଗେଇବ ବୋଲି। ତା ଗୋଡ଼ ଯେଉଁ ଚାଲି ଚାଲି ଆସିଛି, ଦରଜ ହେଇଛି, ତାକୁ ଲଗେଇଲେ ଆଉ ଫୁଲାଫୁଲି ହେବନି, ସେଥିପାଇଁ ଗୋଟେ ଅମୃତାଞ୍ଜନ ତାକୁ ମାରିକି ସାରି ସାରିଲେଣି। ଏବେ ଦେଖନ୍ତୁ ସେ କେମିତି କୁଲେଇଲ ତେଲ ଲଗାଉଛି। ତାପରେ ଆମେମାନେ ପଳେଇ ଆସିଥିଲୁ ବୁଲିକି ଦେଖିବା ପାଇଁ। ଆଉ ଏଠି ଦେଖନ୍ତୁ, ବାଉଙ୍ଗି ସମସ୍ତଙ୍କର ଥୁଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ଯେତେ ଲୋକ ଆସୁଛନ୍ତି ପ୍ରାୟ ଏଠି ଥୁଆ ହେଇଛି। ଆଉ ତାପରେ ଅଧେ ଲୋକ ବି ଠାକୁରଙ୍କ ପାଖକୁ ନେଇଗଲେଣି। ଆକ୍ଚୁଆଲି ଆମେ ଏଇ ଜିନିଷ ଦେଖିବା ପାଇଁ ଆସିଥିଲୁ, ଯେଉଁଟାକି ଆଇସ୍ରେ ମାନେ ଲିଙ୍ଗ ହେଇଛି ଆଉ ବୃଷଭ ହେଇଛନ୍ତି, ଏସବୁ ହେଇଛନ୍ତି। ଆମେ ଦେଖି ଦେଖି ଫେରିଲା ବେଳେ ଦେଖନ୍ତୁ ଆମର ମୂଷା କେମିତି ଚାଲୁଛି। ଆକ୍ଚୁଆଲି ସେ ଚାଲିପାରୁନି, ମାନେ ଏତେ ଯେଉଁ ତା ଗୋଡ଼ ପେନ୍ ହେଉଛି, ଦରଜ ହେଇଗଲାଣି। ତାପରେ ଆମେ ଖାଇ ପିଇକି ପାଣି ଧରିକି ମନ୍ଦିର ପାଖକୁ ପଳେଇ ଆସିଥିଲୁ। ଆଉ ଦେଖନ୍ତୁ ମନ୍ଦିରରେ କେତେ ସାରା ଭିଡ଼। ଆଉ ମୁଁ ଆକ୍ଚୁଆଲି ଲାଇନ୍ରେ ଠିଆ ପାରିଲିନି, ମୋ ପାଦ ବି ବହୁତ ଜୋର ଦରଜ ହେଇଥିଲା, କାରଣ ମୁଁ ବି ଠିକ୍ସେ ଚାଲିପାରୁନଥିଲି। ତ ତେଣୁକରି ପବିତ୍ରର ମୋର ମାନେ ନନାଙ୍କୁ କହି ଯାଇ ପାଣି ଢାଳି ଏଠି ଆସି ବସିକି ଆମ ସମସ୍ତଙ୍କୁ ଅପେକ୍ଷା କରୁଥିଲୁ। ମୁଁ ବି ଯେହେତୁ ଠିକ୍ସେ ଚାଲି ପାରୁନଥିଲି, ତ ମୁଁ ମନ୍ଦିରର ପୁରା କଭର୍ କରି ଭିଡ଼ିଓ ବି କରିପାରିନି। ଗୋଟେ ଜାଗାରେ ବସିଲି, ବସି ଦେଖନ୍ତୁ ଏଠି ଲୋକମାନେ ଯାହା ଏପଟ ସେପଟ ହେଉଛନ୍ତି, ସେତିକି ହିଁ ଭିଡ଼ିଓ କରିଛି, ଆଉ କିଛି ବି ଭିଡ଼ିଓ କରିପାରିଲିନି। ତାପରେ ଏଠି ଦେଖନ୍ତୁ, ମୁସୁ ବି ପାଣି ଢାଳିକି ପଳେଇ ଆସିଲା। ଦେଖନ୍ତୁ ତାର ଅବସ୍ଥା, ତା ଫେସ୍କୁ ଟିକେ ଦେଖନ୍ତୁ, ମାନେ ସେ ବି ଆଉ ଚାଲିପାରୁନି। ତାପରେ ଏଠି ଆମେ ସମସ୍ତେ ଆସି ପହଞ୍ଚିଲୁ। ମୁସୁ ଚିନ୍ତାରେ ପଡ଼ିଗଲାଣି, ସେ ଚାଲିପାରୁନି, କ'ଣ କେମିତି କରିବ। ତ ସେଥିପାଇଁ ମୁସୁ ସାଙ୍ଗେ ଟିକେ ଲାଗି ମଜା କରୁଥିଲି, ତାକୁ ଟିକେ ହସିବା ପାଇଁ ଚେଷ୍ଟା କରୁଥିଲି। ଦେଖନ୍ତୁ, ଆକ୍ଚୁଆଲି ମନ୍ଦିର ମୁଁ ଅଳ୍ପ ମାନେ ଯାଇଥିଲି ଦୀପ ଜାଳିବା ପାଇଁ, ତ ସେଇ ସମୟରେ ଏତିକି ହିଁ ଭିଡ଼ିଓ କରିଛି, କାରଣ ଏତେ ଭିଡ଼ ଥିଲା ଯେ ମୁଁ ମନ୍ଦିର ଭିତରକୁ ହିଁ ବି ଯାଇପାରିବିନି। ମୋ ପାଦ ଭଲ ନାହିଁ, ସମସ୍ତେ ଚଢ଼ି ଚଢ଼ି ଯିବେ, ତ ସେଥିଲାଗି ମୁଁ ଗଲିନି। ଆଉ ଆକ୍ଚୁଆଲି ମନ୍ଦିରରେ ଦୀପ ଜାଳି ଭୋଗ କରିସାରି ଆମେ ସମସ୍ତେ ପଳେଇ ଆସିଲୁ। ଯେହେତୁ ଚାଲିପାରୁନୁ, ସେଥିପାଇଁ ଧୀରେ ଧୀରେ ଚାଲୁଛୁ। ଆଉ ମୂଷା ବି ଟୋଟାଲି ଚାଲିପାରୁନି, ତେଣୁକରି କାକା ଦେଖାହେଲେ। କାକା ଆଉ ଗୁଣ୍ଠିଆକିରି ବାଇକ୍ରେ ଆସିଥିଲେ, ତ ତାଙ୍କ ସହିତ ପଠେଇ ଦେଉଛୁ ମୂଷୁକୁ ମେନ୍ ରୋଡ଼ ଯାକେ, କାରଣ ମେନ୍ ରୋଡ଼ରେ ହିଁ ଆମର ଗାଡ଼ି ଅଛି। ସେଠି ସେ କାକା ଛାଡ଼ିଦେବେ, ଆମେ ସବୁ ସାଙ୍ଗ ହେଇକି ଯିବୁ। ତାପରେ ମୁଁ ଏଠି ଗଲାବେଳେ ଦେଖନ୍ତୁ, ମାନେ ଚାଲି ଚାଲି ମୁଁ ଯେହେତୁ ଯାଉଥିଲି, ଏ ଯେଉଁ ରାସ୍ତା, ଏଇ ରାସ୍ତା ପାଇଁ ହିଁ ଆକ୍ଚୁଆଲି ପାଦ ବହୁତ ଆମର ଖରାପ ହେଇଗଲା, କାରଣ 3 କିଲୋମିଟର 4 କିଲୋମିଟର ପାଖାପାଖି ଏମିତି ହିଁ ଖାଲି ଖଣ୍ଡିଆ ଖାବଡ଼ା ରାସ୍ତା ଥିଲା, ଭଲ ରାସ୍ତା ଟୋଟାଲି ନଥିଲା। ଏଇ ଯେଉଁ ଗୋଡ଼ି ସବୁ ବାହାରିଥିଲା, ସେଥିପାଇଁ ଆମ ପାଦ ପୁରା ଖରାପ ହେଇଗଲା। ଆଉ ଏଠି ଗଲାବେଳେ ମୋତେ ଆକ୍ଚୁଆଲି ଗୋଟେ ମାନେ ବାଉଙ୍ଗି ଭାର ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, କଳସ ସହିତ ଭଙ୍ଗୁର, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କଲି। ଆଉ ଯାହା ମାନିବାକୁ ପଡ଼ିବ, ସେମାନେ କେମିତି ଏତେ କଷ୍ଟ କରିକି ନେଇକି ଆସିପାରୁଛନ୍ତି। ଆମେ ଗାଡ଼ି ପାଖରେ ପହଞ୍ଚିକି ପଳେଇ ଆସିଲୁ। ଆସିଲା ବେଳେ ମୁସୁକୁ ତାଙ୍କ ଘର ପାଖରେ ଛାଡ଼ିକି ଆସିଲୁ। ଦେଖନ୍ତୁ, ମୁସୁ ଚାଲିପାରୁନି ବୋଲି କାକା ତାକୁ ଟେକିକି ନେଇ ବସଉଛନ୍ତି ଗାଡ଼ିରେ, ତାଙ୍କ ଘର ପାଖରେ ନେଇ କାକା ଛାଡ଼ିଦେବେ ଘରେ, ତ ସେଥିଲାଗି। ତାପରେ ଆମେ ପଳେଇ ଆସିଲୁ। ଆସିଲା ପରେ ଟୁଇଁ ଅପାକିରି ଆଗେ ଗୋଡ଼ ଧୋଇକି ପଳେଇଛନ୍ତି। ଏଠି ଆୟୁଷ ଗୋଡ଼ ଧୋଉଛି, ତାପରେ ମୁଁ ବି ଧୋଇକି ପଳେଇ ଆସିଲି। ତାପରେ ଏଠି କାକାଙ୍କୁ କାକି ଧୋଇ ଧାଇ ମାନେ ଗୋଡ଼ ଧୋଇ ଦିଅନ୍ତି। ଆମ ଏପଟେ ଅଛି ଯେ ଯେଉଁମାନେ ଆସନ୍ତି ଧୋଇକି ଦିଅନ୍ତି।
ଶୋଇନାହିଁ, ଏତେବେଳେ ହେଲାଣି, ଗାଧେଇଲାଣି ସକାଳୁ 7ଟାରୁ, ଆସି 9ଟା 9ଟା ହେଲାଣି ନା ନାଇଁ, ଶୋଇନି।
ଫାଇନାଲି ଘରେ ଆସି ପହଞ୍ଚିଗଲି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।